ରାଜ୍ୟରେ ପ୍ରଥମ ଥର ପାଇଁ ଆସିବ ଫ୍ଲାଏ ଆସ ମ୍ୟାନେଜମେଣ୍ଟ ଆକ୍ଟ। ଏଣିକି ଆଉ ଏସଓପି ନୁହେଁ, ପାଉଁଶ ଗୁଣ୍ଡ ପରିଚାଳନା ପାଇଁ ହେବ ସ୍ୱତନ୍ତ୍ର ଆଇନ। ଆଇନ ଉଲ୍ଲଂଘନ କଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ବେଆଇନ ପରିବହନ ହେଲେ ବାଜ୍ୟାପ୍ତ ହେବ ଗାଡ଼ି। ସରକାରଙ୍କ ପାଇଁ ମୁଣ୍ଡ ବ୍ୟଥାର କାରଣ ସାଜିଛି କଳକାରଖାନାରୁ ବାହାରୁଥିବା ପାଉଁଶ ଗୁଣ୍ଡ। କାରଖାନାଗୁଡ଼ିକ ଫ୍ଲାଏ ଆସ୍କୁ ମନ ଇଚ୍ଛା ଡମ୍ପିଂ କରୁଛନ୍ତି। ଏହାଦ୍ୱାରା ପରିବେଶ ତ ଭୀଷଣ ମାତ୍ରାରେ ପ୍ରଦୂଷିତ ହେଉଛି, ତା ସାଙ୍ଗକୁ ଲୋକେ କିଡନୀ ଓ ଲିଭର ରୋଗରେ ଗୁରୁତର ହେଉଛନ୍ତି। ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଦ୍ୱାରା ଅକ୍ଟୋବର 2025ରେ ଆସିଥିବା ଏସଓପି କିଛି କାମ ଦେଉନି। ପାଉଁଶ ଗୁଣ୍ଡ ଖାଲୁଆ ଜାଗାରେ ପକାଇବା, ଉତ୍ପାଦକ ସଂସ୍ଥା 100% ଏହାକୁ ବ୍ୟବହାର କରିବା, ଖିଲାପ କଲେ ଟନ୍ ପିଛା 1000 ଟଙ୍କା ଜରିମାନା ଦେବା, ଡିଜିଟାଲ ଟ୍ରାକିଂ କରିବା, ନିର୍ମାଣ କାମରେ ବାଧ୍ୟତାମୂଳକ ଭାବେ ବ୍ୟବହାର କରିବା ପାଇଁ ଏସଓପିରେ ବ୍ୟବସ୍ଥା ରହିଛି। ହେଲେ ଏହା କାର୍ଯ୍ୟକାରୀ ହେଉନାହିଁ। ସରକାର ଏହା ଉପରେ ଗୁରୁତ୍ୱ ଦେଇ ନୂଆ ଆଇନ ଆଣିବାକୁ ଚିନ୍ତା କରୁଛନ୍ତି। ଝାରସୁଗୁଡ଼ା ଅଞ୍ଚଳରେ ଏନ୍ଟିପିସି, ଓପିଜିସି, ଏନ୍ଏଲ୍ସି ଭଳି ପାୱାର ପ୍ଲାଣ୍ଟ ଯୋଗୁଁ ସମସ୍ୟା ବଢ଼ି ଚାଲିଛି। ତାପମାତ୍ରା ବଢ଼ୁଛି, ପ୍ରଦୂଷଣ ବଢ଼ୁଛି, ଲୋକଙ୍କ ଜୀବନ ଦୁର୍ବିସହ ହେଉଛି। ଏହାର ସମାଧାନ ପାଇଁ ଜିଲ୍ଲାପାଳ ଓ କମ୍ପାନୀ ମୁଖ୍ୟଙ୍କ ସହ ଆଲୋଚନା କରିଛନ୍ତି ରାଜସ୍ୱ ମନ୍ତ୍ରୀ।
ଇଏ ଯେଉଁ ଏସଓପି ଜାରି କରିଛୁ, ଏସଓପି ଜାରି କଲା ପରେ ଯଦି ସମସ୍ୟାର ସମାଧାନ ସମ୍ପୂର୍ଣ୍ଣ ଭାବରେ ନ ହୁଏ, ଲୋକଙ୍କର ଜୀବନ ରକ୍ଷା କରିବା ପାଇଁ ଏବଂ ଲୋକଙ୍କର ସ୍ୱାସ୍ଥ୍ୟର ସୁରକ୍ଷା କରିବା ପାଇଁ ଆବଶ୍ୟକ ପଡ଼ିଲେ ପୁଣି ଆମେ ନୂଆ ଆଇନ ଆଣିବୁ, ଯେଉଁ ଆଇନରେ ଫରେଷ୍ଟ ଆକ୍ଟରେ ଯେମିତି ଜଙ୍ଗଲର କାଠ ଚୋରି କରୁଥିବ, ଗାଡ଼ି ଧରା ପଡ଼ିଲେ ଗାଡ଼ିଟା କନଫିସ୍କେସନ୍ ହେଇଯାଏ, ଠିକ୍ ସେଇଭଳିଆ ଯେଉଁମାନେ ଆସ୍ ନେଉଛନ୍ତି ଏବଂ ନିର୍ଦ୍ଦିଷ୍ଟ ଜାଗାରେ ନ ପକାଇ ଏଣୁ ତେଣୁ ବିଭିନ୍ନ ଜାଗାରେ ପକାଇ ଦେଉଛନ୍ତି ଏବଂ ଲୋକଙ୍କର ଜୀବନର ସୁରକ୍ଷାକୁ ବିପନ୍ନ କରୁଛନ୍ତି, ସେଇ ଆଇନ କରିବୁ, ଯେମିତି ସେଭଳିଆ କେସ୍ରେ ମଧ୍ୟ ଗାଡ଼ି ସମ୍ପୂର୍ଣ୍ଣ ଭାବରେ ଜପ୍ତି ହେଇଯିବ, କନଫିସ୍କେସନ୍ ହେବ ଆଉ ଫେରସ୍ତ ପାଇବେନି।
ପୁଣି ଥରେ ବଦଳିବାକୁ ଯାଉଛି ଜମିହରା ପୁନର୍ବାସ ଓ ଥଇଥାନ ନୀତି। କୌଣସି ଶିଳ୍ପ ପ୍ରକଳ୍ପ ହେଉ କି ସରକାରୀ ପ୍ରକଳ୍ପ, ଜମିହରାଙ୍କ ପାଇଁ ଅଧିକ ସୁବିଧା ସୁଯୋଗ ଯୋଗାଇବାକୁ ଚିନ୍ତା କରୁଛନ୍ତି ସରକାର। ନିଜର ଭିଟାମାଟି ଛାଡ଼ିବା ପରେ ସେଇ ମୂଲ୍ୟର ଜମି ମିଳୁନାହିଁ। ଗାଁ ଛାଡ଼ିବା ପରେ ବିସ୍ଥାପିତଙ୍କୁ କେହି ପଚାରୁନାହାନ୍ତି। ଏଣିକି ଯେତିକି ମୂଲ୍ୟର ଜମି ଛାଡ଼ିବେ, ସେଇ ମୂଲ୍ୟର ଜମି ଯୋଗାଇବେ ସରକାର। ସରକାରଙ୍କ ପାଖରେ ଜମି ନଥିଲେ ଯେଉଁ କମ୍ପାନୀ ପାଇଁ ଜମି ଅଧିଗ୍ରହଣ ହେଉଛି, ସେ କମ୍ପାନୀ ଅର୍ଥରେ ବିସ୍ଥାପିତଙ୍କୁ ଭଲ ଜମି ଦିଆଯିବ ବୋଲି ରାଜସ୍ୱ ମନ୍ତ୍ରୀ ସୂଚନା ଦେଇଛନ୍ତି। ଏହା ସହ ସରକାରୀ ଜମିର ସୁରକ୍ଷା ନେଇ ମଧ୍ୟ ଆଲୋଚନା ହୋଇଛି। ସରକାରୀ ଜମିର ସୁରକ୍ଷା ଓ ରକ୍ଷଣାବେକ୍ଷଣ ପାଇଁ ରାଜ୍ୟରେ ଥିବା ଏକାଧିକ ଆଇନ ଉଚ୍ଛେଦ କରି ପ୍ରସ୍ତାବିତ ଓଡ଼ିଶା ଲ୍ୟାଣ୍ଡ ମ୍ୟାନେଜମେଣ୍ଟ ଆକ୍ଟ ଖୁବ୍ ଶୀଘ୍ର ଚୂଡ଼ାନ୍ତ ରୂପ ନେବାକୁ ଯାଉଛି।
ଆମେ ଆର୍ଏନ୍ଆର୍ ପଲିସି ବିସ୍ଥାପନ ଆଇନଟାକୁ 2026 ନୂଆ ଡ୍ରାଫ୍ଟ ପ୍ରସ୍ତୁତ କରିଛୁ ଯେ ଯେଉଁ କିସମ ଏବଂ ଯେଉଁ କ୍ୱାଲିଟି ଜାଗାରୁ ବିସ୍ଥାପିତ ହେବେ, ଠିକ୍ ସେହି କ୍ୱାଲିଟିର ଜମି ତାଙ୍କର ଥଇଥାନ ପାଇଁ ଯୋଗାଇବା ଦରକାର। ଯଦି ରାଜସ୍ୱ ବିଭାଗର ଜମି ଅଛି, ତାକୁ ଆମେ ଯୋଗାଇ ପାରିବୁ। ଯଦି ରାଜସ୍ୱ ବିଭାଗର ଜମି ନାହିଁ, ଯେଉଁ କମ୍ପାନୀ ପାଇଁ ଜମି ଅଧିଗ୍ରହଣ ହେଉଛି, ସେମାନେ ଭଲ ଜମି କିଣିକରି ଲୋକଙ୍କୁ ବିସ୍ଥାପିତ କଲୋନୀ ତିଆରି କରନ୍ତି।
ରାଜସ୍ୱ ବ୍ୟବସ୍ଥାରେ ସଂସ୍କାର ଆଣିବାକୁ କିଛି ପଦକ୍ଷେପ ନେଇଛନ୍ତି ସରକାର। 7797 ଜମି କିସମ ବଦଳରେ 22ଟି କିସମ ରଖାଯାଇଛି। 750 ପ୍ରକାର ସତ୍ତ୍ୱ ହଟାଇ ଏହାକୁ ଚାରି ପ୍ରକାରରେ ସୀମିତ ରଖାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦିଲୀପଙ୍କ ସହ ଯଯାତି କେଶରୀ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।